I
ହଁ, କୁହ କୁହ କୁହ। ହଁ, କୁହ।
I forgive you. ଏବେ ଆପଣ ପ୍ଲିଜ୍ ମୋ କଥା ଶୁଣନ୍ତୁ।
ନାଇଁ ନାଇଁ, ମୋର ଆଉ ଗୋଟେ କଥା ଅଛି, ଶୁଣ। ଦେଖ ଦିଆ, ଆମ ବାହାଘର ହବ, ଆମେ ଜଣେ ସ୍ୱାମୀ ସ୍ତ୍ରୀ ହେବା, ଆଉ ଭଲ ପାଇବା ଭିତରେ ତ ଏମିତି ଛୋଟ ମୋଟ ଯୁକ୍ତି ତର୍କ କଳି ଝଗଡ଼ା ହୁଏ ନା, ହୁଏ କି ନାହିଁ? ତ ଆମ ଭିତରେ ଥିବା ସବୁ ସମସ୍ୟା ଆମେ ମିଶିକି ସମାଧାନ କରିବା। ଆଉ ଶୁଣ, ଆମ ଭିତରେ ଯାହା ବି କଳି ଝଗଡ଼ା ହେବ ସେସବୁ ଆମ ଭିତରେ ରଖିବା, ଆୟନ ଭାଇଙ୍କୁ କହିବା କିଛି ଦରକାର ନାହିଁ। ବେଳେବେଳେ ତ ମୋତେ ଏମିତି ଲାଗୁଛି ଆମେ ଆମ ପ୍ରୋବ୍ଲେମ୍ ଭିତରେ ଆୟନ ଭାଇକୁ ଇନଭଲ୍ଭ କରୁଛେ, ଯେମିତି ଗୋଟେ ଲଭ୍ ଟ୍ରାଙ୍ଗେଲ୍ ଚାଲିଛି।
ଓକେ।
ଆଚ୍ଛା ହଉ, ଛାଡ଼, ଏବେ କୁହ ତମେ କ'ଣ କହିବାକୁ ଚାହୁଁଛ?
ଏଇଟା ଠିକ୍ କଥା, ମୁଁ ସବୁବେଳେ ଆୟାନ ସାର୍ ଆଉ ସିଦ୍ ସାର୍ଙ୍କ ମଝିରେ ଫସିଲେ ଠିକ୍ ହେବନି। ଏସବୁ ମୋତେ ନିଜେ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ହ୍ୟାଲୋ ଦିଆ, କ'ଣ ହେଲା?
ନାଇଁ, କିଛି ନାହିଁ, ସେମିତି କିଛି ଇମ୍ପୋର୍ଟାଣ୍ଟ କଥା ନଥିଲା, ଆମେ ପରେ କଥା ହେବା। ମୋତେ ମୋ ପ୍ରୋବ୍ଲେମ୍ ନିଜେ ହିଁ ସଲ୍ଭ କରିବାକୁ ହେବ। ମୁଁ ଆଉ ସିଦ୍ ସାର୍ଙ୍କୁ କିଛି କହିବିନି। ମା ହଁ କହିଛନ୍ତି, ମୁଁ ମାଆଙ୍କ ସହିତ ହିଁ କଥା ହେବି। ଆଜି ସନ୍ଧ୍ୟାରେ ହିଁ ମୋତେ ମାଆଙ୍କ ସହିତ ଆଲୋଚନା କରିବାକୁ ହେବ।
ଦିଆ, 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 ତମେ କାନ୍ଦୁଛ କାହିଁକି? ଦିଆ, ପ୍ଲିଜ୍ ଗୋଟାଏ ମିନିଟ୍ ପାଇଁ ମୋ କଥା ଶୁଣ। ମୋ ରୁମ୍କୁ ଚାଲ, ଏଠିକି ମେ ବି ଆଉ କେହି ଆସିଯାଇପାରେ। ଚାଲ।
ଇଏ ରେଖା କାନୁନଙ୍କ ଭିତରେ କିଛି ତ ରହସ୍ୟ ଅଛି, ଆଉ ବଳବନ୍ତ ରାୟ ସାର୍ ବି ନିଶ୍ଚୟ କିଛି ଲୁଚଉଛନ୍ତି। ଇଏ ତ ତାଙ୍କ ଭଉଣୀ ଭଳି କୋଉ ଆଙ୍ଗେଲରୁ ବି ଲାଗୁନାହାନ୍ତି, ଆଉ ଦୂର ସମ୍ପର୍କୀୟ ବି ତ ଲାଗୁନାହାନ୍ତି। ମୋତେ ଟିକେ ୟାଙ୍କ ଭିତରେ ପଶି ୟାଙ୍କ ଇତିହାସ ଜାଣିବାକୁ ପଡ଼ିବ। So what? Sorry madam, sorry sorry sorry. ଟିକେ ମ୍ୟାଡ଼ାମ୍ ଗୋଡ଼ ଉପରକୁ କରୁନାହାନ୍ତି ମ୍ୟାଡ଼ାମ୍, ଟିକେ ମୁଁ ଖାଲି ଏମିତି। Thank you, ହେଇଗଲା।
ସାର୍, ରେଖା ମ୍ୟାଡ଼ାମ ଆପଣଙ୍କ ଭଉଣୀ ହେବେ ବୋଲି ଆପଣ ତ କେବେ କହିନାହାନ୍ତି। ସେ କ'ଣ ଆଉ କୋଉ ସହରରେ ରହୁଛନ୍ତି?
ହଁ, ସିଏ ଏଇଠି କଟକ ରହନ୍ତି।
ଓ, କଟକରେ। ଆଚ୍ଛା। ସାର୍, ଯଦି ରେଖା ମ୍ୟାଡ଼ାମ ଆପଣଙ୍କ ଭଉଣୀ ହେବେ, ତାହେଲେ ଦେବିକା ମ୍ୟାଡ଼ାମଙ୍କ ଶୁଦ୍ଧି ଘରକୁ କାହିଁକି ଆସିନଥିଲେ?
ଇଏ କଥା କ'ଣ କି ମିତା, ରେଖା।
ଏ ଚାକରାଣୀ, ତତେ ଏଠି ଝାଡୁ ମାରିବାକୁ ପଇସା ମିଳୁଛି ନା ଆମ ସମ୍ପର୍କର ଇତିହାସ ଜାଣିବାକୁ? କାମ କର ଆଉ ମୁହଁ ବନ୍ଦ ରଖ।
ମ୍ୟାଡ଼ାମ, ମୁଁ ଚାକରାଣୀ କାମ କରୁଛି ସତ, ହେଲେ ଆଗକୁ ତ ମୁଁ ଏ ଘରେ ବନ୍ଧୁ ବାନ୍ଧିବାକୁ ଯାଉଛି ନା, ମାନେ ସମୁଦି ସମୁଦୁଣୀ। ସାର୍ ମୋ ସମୁଦି ଆଉ ମୁଁ ତାଙ୍କ ସମୁଦୁଣୀ ହେବି, ତ ସମୁଦିଙ୍କ ବିଷୟରେ ଜାଣିବା କ'ଣ ଭୁଲ?
ଶୁଣୁ, ତୋ ଝିଅ ଏ ଘରକୁ ବୋହୂ ହେଇକି ଆସିଲା ପରେ ଯେତେ ପଚାରିବା କଥା ପଚାରିବୁ। ତା ଆଗରୁ କାମ କରିବାକୁ ଏ ଘରକୁ ଆସୁଛୁ, ଝାଡୁ ପୋଛା କର ଆଉ କାମ ସାରିକି ତୋ ଘରକୁ ଯା, ବୁଝିଲୁ?
ପିଉସୀ ମା, ଆପଣ ଆଉ ଏଠୁ ଯାଆନ୍ତୁନି, ଆପଣ ବହୁତ ଭଲ।
ତୁ ଠିକ କହିଛୁ ମା, ମୁଁ ଏ ଘରୁ ଆଦୌ ଯିବିନି। ତୁ ହଉଛୁ ଏ ଘର ବୋହୂ, ତୁ କହିଲୁଣୁ ଯେତେବେଳେ ମୁଁ କ'ଣ ତୋ କଥା କାଟି ପାରିବି? ବିଲକୁଲ ଯିବିନି।
ରେଖା, ତମ ଦେହ ତ ଏଇନେ ଭଲ ନାହିଁ, ରୁମ୍ରେ ଯାଇ ବିଶ୍ରାମ ନିଅ। ଦେଖ ବରୁଣ, ବର୍ତ୍ତମାନ ଆମ ଅଫିସରେ ବହୁତ କାମ ଅଛି। ତା ପୂର୍ବରୁ ଫାର୍ଷ୍ଟ ଆମକୁ ସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଆରେ ସିଦ୍ର ବାହାଘର ପୂର୍ବରୁ ସବୁ କାମଟା ସାରିବାକୁ ପଡ଼ିବ।
ଆଜ୍ଞା ବାବା।
ଚାଲ।
ଆରେ ମିତା।
ଆଜ୍ଞା ମ୍ୟାଡ଼ାମ।
ତୁ ଟାଇମ୍ ଦେଖୁନୁ, ଘରକୁ ଯିବୁନୁ କି?
ସୋ what madam, ଆହୁରି 3-4 ଘଣ୍ଟା ଅଛି ଘରକୁ ଯିବା ପାଇଁ।
କ'ଣ ହେଲା ସେଇଠୁ? ପାର୍ଟି ପାଇଁ ପୁଣି ସବୁ ରେଡି କରିବାକୁ ପଡ଼ିବ ନା।
ପାର୍ଟି? କୋଉ ପାର୍ଟି ମ୍ୟାଡ଼ାମ?
ଓହୋ, ଆରେ ସେ କଥା ତ ମୁଁ ତୋତେ କହିବାକୁ ଭୁଲି ଯାଇଛି। ସିଦ୍ ଆଉ ତାଙ୍କ ସାଙ୍ଗମାନେ ଆଜି ପାର୍ଟି କରୁଛନ୍ତି ତମ ଘରେ। ଆରେ ତାଙ୍କ ସାଙ୍ଗମାନେ ପୁଣି ସିଦ୍ଙ୍କ ଭାବି ସ୍ତ୍ରୀକୁ ଦେଖିବେ ନା। ରହ ରହ, ମୁଁ ଆଣିକି ଦଉଛି। ନେ, ଏ ଲିଷ୍ଟରେ ସବୁ ଲେଖା ଅଛି ଇଂଲିଶରେ, ପଢ଼ିପାରିବୁ ତ?
ସୋ what madam, sure ପଢ଼ିପାରିବି।
ତାହେଲେ ତ ବଢ଼ିଆ। ଏସବୁ ଜିନିଷ ସେମାନେ ଘରେ ପହଞ୍ଚିବା ଆଗରୁ ନେଇ ରଖିଦେବୁ। ଗେଷ୍ଟଙ୍କୁ ଭଲରେ ଚର୍ଚ୍ଚା କରିବା ସେଇଟା ତୋ ଦାୟିତ୍ୱ, ବୁଝିଲୁ?
ମ୍ୟାଡ଼ାମ, ଇଏ କୋଉ ବିସ୍କିଟ୍, କୋଉ ଚିପ୍ସ?
ଆରେ ୟାକୁ ବଡ଼ ଲୋକମାନେ ଖାଆନ୍ତି ଆଉ ବିସ୍କୁଟ ସାଥିରେ ହିଁ ଖାଆନ୍ତି। ତୁ ସେସବୁ ଚିନ୍ତା କରନି, ତୁ ଏସବୁ ଆଗୁଆ ଆଣିକି ଘରେ ରଖ। ଆଉ ଯେତିକି ଜିନିଷ ଦରକାର ତାଠୁ ଟିକେ ବେଶୀ ଆଣିଲେ ଭଲ, କାଳେ କୋଉଠି ଦରକାର ପଡ଼ିଯିବ। ଆଉ ହଁ, ଆଗରୁ ଯେଉଁ ଲିଷ୍ଟ ଦେଇଥିଲି 4 ଦିନ ଭିତରେ ସେସବୁ ବ୍ୟବସ୍ଥା କରିଦେବୁ। ଧ୍ୟାନ ରଖିବୁ, ଏଇଟା ତୋ ଝିଅ ବାହାଘରର ପ୍ରଶ୍ନ, ବୁଝିପାରିଲୁ?
ହଁ।
ଦିଆ, କ'ଣ ହେଇଛି? ତମେ କାନ୍ଦୁଛ କାହିଁକି?
ଆପଣ ଆଉ କେତେ ଦିନ ଧରି ଆପଣଙ୍କ ସାନ ଭାଇର ହାତ ଧରି ତାଙ୍କୁ ବାଟ ଚଲେଇବେ?
ଦିଆ, ସିଦ୍ଧ ହେଉଛି ମୋ ଭାଇ। ମୁଁ ତା ହାତ ଧରି ବାଟ ଚଲେଇବିନି ତ ଆଉ କିଏ ଚଲେଇବ? ତମେ ଏଇ ଘରକୁ ବୋହୂ ହେଇ ଆସିଲା ପରେ ମୋତେ ଆଉ ଏସବୁ କାମ କିଛି କରିବାକୁ ପଡ଼ିବନି। ତା ଛଡ଼ା କିଛି ଦିନ ପରେ ତମେ ହିଁ ତ ତାକୁ ସମ୍ଭାଳିବ। ତା ଛଡ଼ା ଏମିତିରେ ବି ମା ବି ଆଶା କରିଥିଲେ କି ସିଦ୍ଧର ବାହାଘର ହେଲା ପରେ ସେ ସୁଧୁରିଯିବ।
ହେଲେ ମୋତେ ତ କିଛି ବି ଠିକ୍ ଲାଗୁନି।
ଦିଆ, ତମେ କାହିଁକି ଏମିତି ଭାବୁଛ? ତା ଛଡ଼ା ପଣ୍ଡିତ ତ ତୁମକୁ ଆଶୀର୍ବାଦ ଦେଇଛନ୍ତି, ତୁମକୁ ବରଦାନ ମିଳିଛି। ତମେ ଯାହା ଚାହିଁବ ସେଇଆ ହବ, ତମେ ଯାହା ଚାହିଁବ ତୁମକୁ ସେଇଆ ମିଳିବ।
ମୁଁ ଯାହାକୁ ଚାହୁଁଛି ସେ ତ ଆପଣ, ହେଲେ ଆପଣ ମୋତେ ମିଳୁଛନ୍ତି କୋଉଠି?
ଆଚ୍ଛା ଦିଆ, ତମେ ଆଜି କାହିଁ ଆସିଥିଲ? ଆଜି ତ ସେମିତି କିଛି କାମ ନାହିଁ, ସେମିତି କିଛି ବିଧି ବି ନାହିଁ।
ନା, ମୁଁ ବାସ୍ ମାଆଙ୍କୁ ହେଲ୍ପ କରିବା ପାଇଁ ଆସିଥିଲି।
ଭାଇ, ଭାଇ, କବାଟ ଖୋଲ।
ଦିଆ, ସେ ଡାକୁଛି। ଯଦି ସେ ତମକୁ ଆଉ ମୋତେ ଗୋଟିଏ ରୁମ୍ରେ ଦେଖିଦେବ, ତାହେଲେ ତାକୁ ଜମା ଠିକ୍ ଲାଗିବନି। ତମେ ଗୋଟେ କାମ କର, ତମେ ସେଠି ପର୍ଦ୍ଦା ଅଛି, ସେ ପର୍ଦ୍ଦା ପଛପଟେ ତମେ ଲୁଚି ଯାଅ। ଚାଲ ଚାଲ ଚାଲ, ଖୋଲୁଛି ଖୋଲୁଛି, ସେ ଗୋଟେ ମିନିଟ୍, ଆରାମସେ ଆରାମସେ ଯାଉଛି ଯାଉଛି ଯାଉଛି। କ'ଣ ହେଲା ସେ?
ହଁ ଭାଇ, ମୋର ତମ ପାଖରେ ଗୋଟେ ଜରୁରୀ କାମ ଥିଲା। ଆକ୍ଚୁଆଲି ମୋତେ ତମ କବିତା ସ୍କିଲ୍ର ହେଲ୍ପ ଦରକାର ଥିଲା। ଭାଇ, ତମର ଗୋଟେ କଥା ମନେ ଅଛି, ମୋ କଲେଜ ଟାଇମ୍ରେ ମୁଁ କେମିତି ତମ କବିତା ଶୁଣିକି ଝିଅମାନଙ୍କୁ ଇମ୍ପ୍ରେସ୍ କରୁଥିଲି? ମୁଁ ଆଜି ଦିଆଙ୍କ ପାଇଁ ସରି କାର୍ଡ଼ ନେଇକି ଆସିଛି। ଏଥିରେ କିଛି ଲାଇନ୍ ଲେଖିଦେଲେ ଦିଆ ଖୁସି ହେଇଯିବେ ଆଉ ମୋତେ କ୍ଷମା ବି କରିଦେବେ।
ସେ ତୁ ହୃଦୟରୁ ଲେଖିଲେ ହିଁ ଲେଖିପାରିବୁ। ଯଦି ମୁଁ ତାକୁ କହିବି, ତାହେଲେ ସେଟା ତୋ ହୃଦୟର କଥା ହବନି।
ଭାଇ ପ୍ଲିଜ୍, ତମେ ଆକ୍ଟିଂ କଲା ଭାବୁନ। ଭାବ କି ଦିଆ ତମ ଉପରେ ଅଭିମାନ କରୁଛନ୍ତି ଆଉ ତମେ ତାଙ୍କ ଅଭିମାନକୁ ଭାଙ୍ଗିବା ପାଇଁ କିଛି ଗୋଟେ ଲେଖିବ। ତ କ'ଣ ଲେଖିବ?
ଦିଆ, ମୋତେ ତମ ସହ ଦେଖା କରିବାର ଅଛି।
ଠିକ୍ ଅଛି, ଟାଇମ୍ ଆଉ ପ୍ଲେସ୍ଟା ଜଣେଇଦେବେ, ମୁଁ ଯାଇକି ପହଞ୍ଚିଯିବି।
ତମର ଆଉ ମୋର ଯୋଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ଡ୍ରାମା, ସେଟା ବେଶୀ ଦିନ ଚାଲିପାରିବନି।
ତମେ ମାନେ ନାଟକ କରୁଥିଲ, ମୋ ଫିଲିଙ୍ଗସ୍ ସହିତ ଖେଳିବାର ସାହସ କେମିତି କଲ ତମେ?
ତମେ ରାଗିଗଲେ ସବୁ ଅନ୍ଧାର, ଖୁସି ଆଉ ରହିବନି ମୋର। କେମିତି ବିତିବ ଏ ଜୀବନ, କେମିତି ରହିବ ଏ ପ୍ରାଣ? ତମ ସହ ବିତେଇଥିବା ସେ କିଛି ମୁହୂର୍ତ୍ତ ଲାଗୁଛି ଯେମିତି ଏ ବନ୍ଧନ ଯୁଗ ଯୁଗର। ତମେ ନ କଲେ କ୍ଷମା, ମୁଁ ବଞ୍ଚି ପାରିବିନି ଜମା।
ୱାହ ଭାଇ ୱାହ, ଚମତ୍କାର, ବ୍ୟୁଟିଫୁଲ। କ'ଣ କବିତା କହିଲ ମ!
ସେସବୁ ଠିକ୍ ଅଛି ଯେ, ହେଲେ ତୁ ୟାକୁ exact same to same copy କରିବୁନି।
ଉଫ୍ ଭାଇ, ତମେ ମୋତେ କବିତା ବିଷୟରେ ଟ୍ରେନିଂ ପରେ ଦେବ, ହେଲେ ଏବେ ପାଇଁ ଏ କବିତାଟା ପୁରା ପରଫେକ୍ଟ। ଆଚ୍ଛା, କ'ଣ କହୁଥିଲ? ତମେ ରାଗିଗଲେ ସବୁ ଅନ୍ଧାର, ଖୁସି। ଓ ବାह, ବଢ଼ିଆ ବଢ଼ିଆ। ଆଚ୍ଛା ହଉ ଶୁଣ ଭାଇ, ତମେ ଆସ ମୋ ରୁମ୍ରେ ବସିକି ଲେଖିବା।
ଠିକ ଅଛି, ଚାଲ ଯାଉଛି।
ମୁଁ ଘରକୁ ଯାଉଛି।
ଭାଇ, କ'ଣ ଲୁଚଉଛ?
ଆମର କିଛି ପର୍ସନାଲ କାମ ଅଛି।
ଆରେ ନାଇଁ, ଇଏ କିଛି ନାହିଁ। ଆଚ୍ଛା, ତୁ ଏଠି କାହିଁକି ଆସିଛୁ?
ଆରେ ମତେ କ'ଣ ଲୁଚଉଛ?
ଆରେ ନାଇଁ, ଆରେ କିଛି ନାହିଁ, ଆରେ କହିଲି ବା, ଆରେ କିଛି ନାହିଁ।
ଆରେ ଭାଇ, ଭାଇ, ଭାଇ,
ଓହୋ, ଆରେ ନାଇଁ, ଆରେ ରହ ଟିକେ, ଆରେ ଆଦିତି।
ନିଅ ଅଦିତି, ଦେଖ।
ମୁଁ ଜାଣିଥିଲି ତମମାନେ ଦେଖିଲେ ହସିବ ବୋଲି, ସେଥିପାଇଁ ଦେଖାଉନଥିଲି। ଆକ୍ଚୁଆଲି କାଲି ଟିକେ ଦିଆଙ୍କ ସହିତ ମୋର ଝଗଡ଼ା ହେଇଯାଇଥିଲା ତ, ସେଥିପାଇଁ ତାଙ୍କୁ ସରି କହିବା ପାଇଁ କାର୍ଡ଼ଟା ନେଇକି ଆସିଥିଲି।
ଆଚ୍ଛା, ଝଗଡ଼ା କ'ଣ ପାଇଁ ହେଲା?
ଆରେ ସେଇ ପଣ୍ଡିତଙ୍କ କଥାକୁ ନେଇକି।
ଆରେ ସମସ୍ତେ କ'ଣ ଜବରଦସ୍ତି ଅନ୍ଧବିଶ୍ୱାସକୁ ମାନିବେ ନା କ'ଣ? ଆଉ ସେ ତମଠୁ ଏସବୁ ଆଶା କରାଯାଇନଥିଲା।
କୋଉ ଆଶା?
ଭାଇ, ବାହାଘର ଆଗରୁ ତମେ ସ୍ତ୍ରୀ ବୋଲକରା ହେଇଗଲଣି। ଆଚ୍ଛା, ଆଗରୁ ତ ଏମିତି ନଥିଲ। ମାନେ ଜୀବନର ପ୍ରଥମ ଥର ପାଇଁ ତମେ କୋଉ ଝିଅକୁ ସରି କହୁଛ।
କେଜାଣି ସିଦ୍ଧଙ୍କର କ'ଣ ହେଇଛି। ହଉ ଛାଡ଼ ଛାଡ଼, ତମେ ଆଜି ଏ କାର୍ଡ ନେଇ ଦେଇଦେବ ପାର୍ଟିରେ।
ପାର୍ଟି?
ପାର୍ଟି? କୋଉ ପାର୍ଟି?
ଓହୋ, ତମ ସାଙ୍ଗମାନେ ତମକୁ କିଛି କହିନାହାନ୍ତି? ଆରେ ତମେ ଥରେ ତମ ସାଙ୍ଗମାନଙ୍କୁ ନେଇକି ତମ ଭାବିଶ୍ରୀକୁ ଦେଖେଇ ଆଣ ନା।
ହଁ ଯେ, ହେଲେ ପାର୍ଟିଟା କୋଉଠି ଅଛି?
ମହାନ୍ତି ପରିବାର ରଖିଛନ୍ତି ତମ ସାଙ୍ଗ ଆଉ ତମ ପାଇଁ ସବୁ ବ୍ୟବସ୍ଥା ସେମାନେ କରିଦେଇଛନ୍ତି, ଆଉ ମୁଁ ବି ଯିବି।
ଯଦି ପାର୍ଟି ଅଛି ତାହେଲେ ମୁଁ ବି ପଳେଇଯିବି ସେଠି। ଠିକ୍ ଅଛି, ମୁଁ ତାହେଲେ ଗୋଟେ କାମ କରୁଛି, ମୁଁ ତାହେଲେ ଯାଇକି ରେଡ଼ି ହେଇଯାଉଛି, ସମସ୍ତେ ସାଙ୍ଗ ହେଇକି ବାହାରି ଯିବା।
ଭାଉଜ, ଏସବୁ କରିବା କ'ଣ ଦରକାର ଥିଲା କହିଲ?
ସିଦ୍, ତମେ ମାନେ ବାହାଘରର ସବୁ ଦାୟିତ୍ୱ ମୋତେ ଦେଇଛ ନା, ମୁଁ ବୋହୂର ସେଇ କର୍ତ୍ତବ୍ୟ ପାଳନ କରୁଛି। ବାହାଘରର ସବୁ ଚିନ୍ତା ତମେ ଛାଡ଼, ମୁଁ ଅଛି। ତମେ ଖାଲି ତମ ସେରୱାନୀ ରେଡି କରି ରଖ, ତମକୁ ସମୟ ଆଉ ତାରିଖ ଜଣାଇ ଦିଆଯିବ। ଆଉ ଠିକ୍ ଟାଇମ୍ରେ ତମେ ଖାଲି ମଣ୍ଡପରେ ପହଞ୍ଚିଯିବାର ଅଛି। ଏବେ ଯାଇ ତମେ ତମ ସାଙ୍ଗମାନଙ୍କୁ କଲ୍ କରି କହିଦିଅ।
ମୁଣ୍ଡ ପର୍ଯ୍ୟନ୍ତ କଥା ଯିବନି। ତମେ ଖାଲି ଆଗକୁ ଆଗକୁ ଦେଖ ମୁଁ ଏ ବାହାଘରରେ କ'ଣ କ'ଣ ସବୁ କରୁଛି।
ଦି, ତୁ ଯେମିତି ରାଗିକି ଯାଇଥିଲୁ, ମତେ ଲାଗିଲା ତୁ ସିଦ୍ ସାର୍ଙ୍କ ସହ କଥା ହବୁ, ହେଲେ ତୁ ତାଙ୍କୁ କିଛି କହିଲୁନି କାହିଁକି?
କାରଣ ଯଦି କେହି ଆମର ଫାଇଦା ଉଠାଇବାକୁ ଚେଷ୍ଟା କରେ ନା, ତାକୁ ଅଟକେଇବା ଦରକାର। କିନ୍ତୁ ତା ପୂର୍ବରୁ ଆମେ ନିଜକୁ ତ ପ୍ରଥମେ ଠିକ୍ କରିବା ଦରକାର ନା। ତେଣୁ ଆମେ ପ୍ରଥମେ ମାଆଙ୍କୁ ବୁଝେଇବା, ଯେମିତି ମା ନ ରାଗିଯାଆନ୍ତୁ, ଆଉ ତାଙ୍କ ଉପରେ ନ ରାଗିକି ବୁଝେଇବାକୁ ପଡ଼ିବ।
ଏବେ ଆଉ କହିକି ଲାଭ କ'ଣ? ତା ଛଡ଼ା ଆମେ ତ ମାଆଙ୍କୁ କଥା ଦେଇସାରିଛେ, ଯୌତୁକ ପାଇଁ ପଇସା ଯୋଗାଡ଼ କରିବା ପାଇଁ ଆମେ ତାଙ୍କୁ ସାହାଯ୍ୟ କରିବା।
ରାଜଯୋଗ, ରାଜଯୋଗ, ରାଜଯୋଗ।